ମହାପ୍ରଭୁଙ୍କର ଆମମାନଙ୍କ ଉପରେ ଅଜସ୍ର କୃପା। ସଂସାରରେ ଆମକୁ ଜନ୍ମ ଦେଇ ଦେଇଛନ୍ତି। ଆଉ ଜୀବ ଯେତେବେଳେ ପଚାରିଲା, ହେ ମହାପ୍ରଭୁ, ସଂସାରରେ ବଞ୍ଚିବି କେମିତି? ନା, ଗୋଟିଏ ଭାବକୁ ଗ୍ରହଣ କର, ତାହା ହେଲା ନିର୍ଲିପ୍ତ ଭାବ। ଜୀବ ପଚାରିଲା, ହେ ପରମାତ୍ମା, ହେ ପରମ ବ୍ରହ୍ମ, କୁହ କୁହ, ଏ ସଂସାରରେ ନିର୍ଲିପ୍ତ ଭାବଟି କ'ଣ? ଉତ୍ତର ମିଳିଲା, ସଂସାରରେ ଥିବୁ କିନ୍ତୁ ସଂସାର ତତେ ଘାରୁ ନଥିବ। ଆମେ ତାକୁ ସହଜରେ ବୁଝିପାରୁନେ। ଉଦାହରଣ ଦିଆଗଲା, ଜଳ ଭିତରେ ପଦ୍ମପତ୍ର ଅଛି, କିନ୍ତୁ ପଦ୍ମପତ୍ର ଜଳରେ ଭିଜୁନାହିଁ। ପଦ୍ମପତ୍ର ଉପରେ ଜଳ ପଡ଼ିଲେ ଢଳ ଢଳ ହେଉଛି ସିନା, ଜଳ ତା ଧର୍ମ ହରଉନାହିଁ, ପଦ୍ମପତ୍ର ମଧ୍ୟ ସେଥିରେ ଭିଜି ଓଦା ହେଉନାହିଁ। ଅର୍ଥାତ୍ ସଂସାର ଭିତରେ ଆମେ ରହିବା, ସାଂସାରିକ ସମସ୍ତ କର୍ମକୁ କରୁଥିବା, କିନ୍ତୁ ସାଂସାରିକ କର୍ମ କରୁଥିଲା ବେଳେ ସଂସାରର ପ୍ରଭାବରେ ପ୍ରଭାବିତ ହେବା ନାହିଁ। ଏ ବଡ଼ କଠିନ ପାଠ ନୁହଁ ଆଜ୍ଞା। ଜଣେ ଆଉ ଜଣକୁ ପଚାରିଲା, କହିଲା, ସଂସାରରେ ଯଦି ମୁଁ ଦ୍ରବୀଭୂତ ହେଲି, ଯଦି ହେଲି କ'ଣ ହେବ? ନା, ଯଦି ସଂସାରର କାର୍ଯ୍ୟ କରୁ କରୁ ଦ୍ରବୀଭୂତ ହେଲୁ, କାର୍ଯ୍ୟ କରିବା ଦ୍ୱାରା ଯୋଡ଼ାଏ କଥା ହେବ, ତୋର ପାପ ହେବ ନହେଲେ ପୁଣ୍ୟ ହେବ। ପାପ କରିବା ଦ୍ୱାରା ତୁ ଦଣ୍ଡିତ ହେବୁ, ପୁଣ୍ୟ କଲେ ତୁ ସେଥିରେ ଉପକୃତ ହେବୁ, ଉପକାର ପାଇବୁ। କହିଲା, ତାହେଲେ ପାପ କଲେ ଯେଉଁ ଦଣ୍ଡ ପାଇବି କ'ଣ ହେବ? ନା, ତୋର ନରକ ଗତି ହେବ, ତୁ ମନୁଷ୍ୟ ଜନ୍ମରୁ ପୁଣି ଅଧୋଗତି ପାଇ ଭିନ୍ନ ଇତର ଯୋନିରେ ପୁଣି ଥରେ ଜନ୍ମ ହେବ। କହିଲେ, ପୁଣ୍ୟ କଲେ ସ୍ୱର୍ଗାଦି ବୈକୁଣ୍ଠ ଲାଭ ହେବ ଏବଂ ପରେ ତୋତେ ମୋକ୍ଷ ବା ମୁକ୍ତି ମଧ୍ୟ ମିଳିଯାଇପାରେ। ପୁଣି ଜୀବ ପଚାରିଲା, କହିଲା, ସତେ? ତାହେଲେ ମୁଁ ସବୁଦିନ ଉଠିଲେ ସକାଳୁ ମୋ ମନରେ ତ ଗୋଟିଏ ପ୍ରଶ୍ନ ଆସୁଛି, ମୁଁ କ'ଣ କରିବି? କୋଟିପତି ହେଇଥାଉ, ଗରିବ ହେଇଥାଉ, ବିରାଟ ପ୍ରଶାସନିକ ଅଧିକାରୀ ହେଇଥାଉ, ଛୋଟିଆ ପିଅନୁଟିଏ ହେଇଥାଉ, ସିଏ ବୃତ୍ତିଗତ ଭାବେ କିଛି କରୁଥାଉ କିଛି ନ କରୁ ବି ଥାଉ, ସବୁଦିନ ନିଜକୁ ପଚାରୁଛି ମୁଁ କ'ଣ କରିବି। ଭଗବାନ ପରା ସଂସାରରେ ପେଟ ରୂପକ ଗୋଟେ ମାୟା ଦେଇ ଛାଡ଼ିଛନ୍ତି, ଏ ପେଟ ଚାଖଣ୍ଡକ ପୁରିବା ଦରକାର। ସେଥିପାଇଁ ସବୁଦିନ ଆମେ ଭାବୁଛେ କ'ଣ କରିବା। ହରି କଥା କରି କଥା, ଭାତ ଲୁଗା ଚାରି କଥା, ହରି କଥା ପଛକୁ ରହିଲା। କେବଳ ଭାତ କେମିତି ମୁଠେ ପେଟକୁ ମିଳିବ ତା ପାଇଁ ଉପାୟ କରୁଛେ। ଏଥର ଜୀବ କହିଲା, ସେଇ ଉପାୟ କରୁ କରୁ ତ ମୁଁ ଯଦି ନିଜେ ନ ପାରୁଛି, ଅନ୍ୟ କିଏ ପାରିଛି, ସମର୍ଥ ହେଇଛି, ରୋଜଗାର କରିଛି, ମୁଁ ତାର ଛଡ଼େଇ ଆଣୁଛି, ଦେଖେଇକିରି ହଉ ଲୁଚେଇକିରି ହଉ, ଯଦି ନ ମିଳିଲା ଚୋରି କରିକିରି ହଉ, ହତ୍ୟା କରିକିରି ହଉ, ଏଥିରେ ପାପ କ'ଣ ରହିଲା? ସିଂହ ତ ପୁଣି ହରିଣକୁ ମାରି ତା ମାଉଁସ ଖାଉଛି, ପାପ କୋଉଠି ରହିଲା? ବଢ଼ିଆ କଥା, ୟାର ଉତ୍ତର ମଧ୍ୟ ନିର୍ଣ୍ଣୟ କରାଗଲା ଶାସ୍ତ୍ରରେ। ବୁଝନ୍ତୁ, ଦେଖନ୍ତୁ, ମଣିଷର ବିଚାର ଅଛି, ସିଂହର ବିଚାର କେବଳ ଗୋଟିଏ, ଯେ ମୁଁ ମାରିବି ଖାଇବି, ତା ଛଡ଼ା ତା ପାଖରେ ଦ୍ୱିତୀୟ ବାଟ ନାହିଁ। ଜୀବନ ବଞ୍ଚିବା ପାଇଁ ଈଶ୍ୱର ତାକୁ ସେଇ ବାଟଟି ଦେଇ ଛାଡ଼ିଛନ୍ତି, କିନ୍ତୁ ମଣିଷକୁ ଅନେକ ବାଟ ଦିଆଯାଇଛି। କେବଳ ଯେ ମାରିଲେ ଖାଇବ ସେ କଥା ନୁହେଁ, ତା ପାଖରେ ଜୀବନ ବଞ୍ଚିବାର ଅନ୍ୟାନ୍ୟ ମାଧ୍ୟମ ଅଛି। ଗୋଟେ ଛୋଟିଆ କାହାଣୀ ମନେ ପଡ଼ୁଛି। ବୁଦ୍ଧଦେବ ଯାଉଛନ୍ତି, ଘୋର ଜଙ୍ଗଲ, ହଠାତ୍ ଗୋଟାଏ ଦସ୍ୟୁ, ଗୋଟାଏ ଡକାୟତ ବିରାଟ ଭୟଙ୍କର ରୂପ ନେଇଛି, ତାଙ୍କ ଆଗରେ ଛିଡ଼ା ହେଲା, ଛୁରୀଟାଏ ଧରିଛି, କହିଲା, ଦିଅ ତମ ପାଖରେ ଯାହା ଅଛି। ବୁଦ୍ଧ କହିଲେ, ମୁଁ ସନ୍ନ୍ୟାସୀ, ମୋ ପାଖରେ କିଛି ନାହିଁ ତମକୁ ଦବା ପାଇଁ, ହଁ ଯଦି କହିବ ହିତ ଉପଦେଶ ଦେଇପାରିବି। କହିଲା, ହେ ସେଗୁଡ଼ା କହି ମୋତେ ଭୁଲାନା, ଦେଖ ମୋ ବେକକୁ, ମୁଁ ଆଜି ଯାଏ ଯେତେ ଲୋକଙ୍କୁ ଲୁଣ୍ଠନ କରିଛି, ଯିଏ ଭଲରେ ଦେଇଛନ୍ତି ଭଲ, ଯିଏ ନ ଦେଇଛନ୍ତି ତାଙ୍କୁ ହତ୍ୟା କରି ତାଙ୍କ ଆଙ୍ଗୁଳିକୁ କାଟି ମାଳ କରି ମୁଁ ଗଳାରେ ପିନ୍ଧିଛି। ଏ ଅଞ୍ଚଳରେ ମୋ ନାମ କୁଖ୍ୟାତ, ମୁଁ ଅଙ୍ଗୁରୀୟ ମାଳ, ତେଣୁ ମରିବା ପାଇଁ ପ୍ରସ୍ତୁତ ହେଇଯା। ବୁଦ୍ଧ କହିଲେ, ଏ ବାପା, ଏ ଯେଉଁ କର୍ମ କରୁଛୁ ୟା ଦ୍ୱାରା ପାପ ହେଉଛି। ବର୍ତ୍ତମାନ ଅଙ୍ଗୁରୀୟ ମାଳ ଏ ପ୍ରଶ୍ନ ନିଜକୁ ପଚାରିଲା ଏବଂ ଘରକୁ ଯାଇ ଘର ଲୋକଙ୍କୁ ପଚାରିଲା। ଶେଷରେ ବୁଝିଲା ଯେ ପ୍ରକୃତରେ ତା ପାଖରେ ଅନ୍ୟ କିଛି କରିବାର ଉପାୟ ଥିଲେ ମଧ୍ୟ ସିଏ ବଳପୂର୍ବକ ଅନ୍ୟର ଧନ ଆଉ ଜୀବନକୁ ହରଣ କରିବାର ଯେଉଁ କୃତି, ଯେଉଁ କର୍ମ କରୁଛି, ସେଟା ପାପ। ତେଣୁ ସେ ପାପ ରାସ୍ତା ଛାଡ଼ିଲା, ବୁଦ୍ଧଦେବଙ୍କର ହିତ ଉପଦେଶକୁ ନେଇ ଶରଣ ଗଲା, କହିଲା ବୁଦ୍ଧଂ ଶରଣ ଗଚ୍ଛାମି। ତେଣୁ ଆମେ ମନୁଷ୍ୟ ହିସାବରେ ବିଚାର କରିବା ଦରକାର ଯେ ପ୍ରକୃତରେ ସଂସାରରେ ଭଗବାନ ଅନ୍ୟ ଜୀବମାନଙ୍କ ଠାରୁ ଆମକୁ ଭିନ୍ନ କରିଛନ୍ତି ବିବେକ, ବୁଦ୍ଧି, ବିଚାର ଦେଇ। ଆମେ ଚିନ୍ତା କରି ଭିନ୍ନ ମାର୍ଗକୁ ଆଚରଣ କରି ସତ୍ ପଥରେ ଯାଇ।
ଭଗବତ ପ୍ରାପ୍ତି ହେଇପାରିବା, ଆମେ ନିର୍ଲିପ୍ତ ରହିପାରିବା, ଅନ୍ୟମାନେ ରହିପାରିବେ ନାହିଁ। ତେଣୁ ମନୁଷ୍ୟ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ, ଗୋବିନ୍ଦ ଠାରେ ଭାବ କର, ନିର୍ଲିପ୍ତ ରୁହ ସଂସାର ଭିତରେ, ଦେଖିବ ସବୁବେଳେ ଖୁସି ରହିବ।